Many many happy anniversary Lipon and Rita ଦୁଇ ଜଣକେ। ଆଉ ସବୁବେଳେ ଖୁସିରେ ଥାଅ, ଏତ୍କି ହିଁ ଭଗବାନ ପାଖେ ପ୍ରାର୍ଥନା କରବି।
ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ତ ପୁନମ ସୁନ୍ଦରଗଡ଼ି ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଏଇଟା ଦେଖୁନ୍, ମୂର୍ତ୍ତି ହେଇଛେ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁରା ଅଛେ। ମାନେ ଇଏ ଆର୍ଟ ଅଛି। ଏନ୍ତା ପେରଟ୍, ମାନେ ଏନ୍ତା ବଡ଼େ ବଡ଼େ, ଏତେ ବଡ଼ ବଡ଼ ପେରଟ୍ କିନି ମୁଇଁ ଦୁଇଟା ରଖିଥିଲି, ଭାଙ୍ଗିଗଲା। ମୋର୍ ବିହା ବେଲେ ମୋର୍ ମା ଦେଇଥିଲେ, ବହୁତ ସାରା ଜିନିଷ ଦେଇଥିଲେ ଏନ୍ତାର, ବାକି ସବୁ ଭାଙ୍ଗିଗଲା। ତ ଦେଖିପାରୁଛନ୍ତି କେତେ ମସ୍ତ ଡିଜାଇନର ଏଇଟା ରାଧା କୃଷ୍ଣ। ଅନ୍ଧାରେ ଦିଶେ ନି ଦିଶେ ମୁଇଁ ଜାନି। ଶିବ ପାର୍ବତୀ। इसका तो ऊपर में कुछ नहीं है क्या? इसको फोड़ के रखना पड़ेगा पर। ये गमला सब?
ये जोड़ा 400।
ये जुड़ा 400 ଆଉ ସେଟା ଯୁଡ଼ା କିନି 1100 ଟଙ୍କା। ରଖିଥିଲି 1100 ଟଙ୍କା କହିଲେ ବେଲେ ମୁଇଁ ଆଉ ଦିମାଗରେ ଉତରେଇ ଦେଲି। ଆଉ ये ଗଣେଶ जी?
150।
मछली तो बहुत मस्त है, कुपी है ना? इसका कितना बोलो?
200। जोड़ा 250।
ये जोड़ा 200, ये जोड़ा 250।
250।
ଯେନ୍ ମାନେ କ୍ଲାପିଂ ବୁଦ୍ଧା ରଖବା ଲାଗି, सॉरी, ये क्या है?
लाफिंग।
क्लापिंग बुद्धा ये ऐसे नहीं रहता, क्लापिंग बुद्धा का मूछ नहीं रहता है।
डिजाइन सब अलग अलग।
अलग अलग।
एक वो है, एक ये है।
हाँ, वो वाला तो जानते हैं, पर ऐसा वाला क्लापिंग बुद्धा हम लोग कभी नहीं देखे।
कुबेर का है ये लाफिंग बुद्धा।
ये कुबेर है, ଏଇଟା କୁବେର ମହାରାଜ। ଇଆଡ଼େ କ୍ଲାପିଂ ବୁଦ୍ଧ, ଇନେ ସାଇ ବାବା। ଏଇଟା ହଉଛି
ये घर में रखते हैं, ये दुकान उकान में रखते हैं।
दुकान में रख, कुबेर जी के पूजा के लिए। पर ये ना टेढ़ा उड़ा जैसा दिख रहा है, ये जो बड़ा वाला है।
डिजाइन पे ऐसा है। ये बात कॉर्नर।
ଦେଖୁନ୍, ଭଲ ଲାଗୁଛେ କି ନି ଲାଗବା? କୁବେର ଜିର ନା ପିଙ୍କ କଲର ବି ଅଛି, ଏଇଟା ଅରେଞ୍ଜ କଲର ବି ଅଛି। इसका जोड़ा 700 है।
600, 500।
ଫ୍ରେଣ୍ଡସ୍, ଏଇଟା ମୁଇଁ ହେଇଯାଇଥିଲି ନ ରନ୍ଧା ଘରକେ, ଆଉ ରନ୍ଧା ଘରେ ଏଇଟା ରାନ୍ଧୁଛେ। ଦେଖୁନ୍, ଭାତ ଆଉ ଦାଇଲ ହେଇଗଲାନ। ତାପରେ କାଣା କରବି ଭାବଲି, ଯେହେତୁ ଆଜି ଶୁକ୍ରବାର, ଚଲ ଅଣ୍ଡା ଟିକେ ହେଲେ କରିଦଉ, କାହିଁକି ଟମାଟର ହେଇ ଖାଇ ଖାଇକିରି ପୁରା ବିହଚ ଲାଗିଗଲାନ ଟମାଟର ଆଲୁକେ ଖାଇକିରି। ତ ଭାବଲି ବହୁତ ଦିନ ହେଲା ଅଣ୍ଡା ଟିକେ ନିହା କରୁଁ କହିକିରି, ହେଥିଲାଗି ଆଜି ଅଣ୍ଡା ଟିକେ କରବି ବୋଲି ଭାବୁଛେଁ। ବାକି ଆଜି ଗୋଟେ କାମ ଘର ଅଛେ, ତ ସଭେ ଯିବେ କାମ ଘର, ମୁଇଁ ଆଉ ଛୁଆ ସଭେ ମାନେ ବୁଝିପାରୁଥିବେ, ତ ଯିବେ କାମ ଘରକେ, ତ ମୁଇଁ ଆଉ ଛୁଆ ଦୁଇଟା କରି ଖାଏମୁ ଭାତ ଘରେ। ତ ହେଟା ଆମର୍ ଲାଗି ଏଇଟା ମୁଇଁ ବନଉଛେଁ। ତ ଆଜ୍ ନା ମୋର୍ ମାନେ ମାଇଣ୍ଡ ଟିକେ ଅଫ୍ ଅଛେ, ଯେନ୍ଥି ଦ୍ୱାରା କି ଆଜ୍ ମୋର୍ ହାତୁ ନା ଅଣ୍ଡା ଏଇଟା ଚାରିଟା ନ ପଡ଼ିଗଲା। ତ ସେଥିର୍ ଭିତରୁ ଦୁଇଟା ଟିକେ ସ୍କ୍ରାଚ୍ ହେଲା, ଗୋଟେଟା ପୁରା ରବତ ହେଇଗଲା, ମାନେ ତଲେ ପୁରା ଚଟନି ହେଇଗଲା, ଆଉ ଗୋଟେଟା ଭଲ୍ ଥିଲା। ତ ସେଟାକେ ବି ମାନେ ସେ ତଲଟା ଆଉ କାଣା ଉଠାବେ କି, ଯେନ୍ ଫାଟିଥିଲା ଏଟାକେ ସେଟାକେ ମାନେ ଉଠେଇକିରି ଇଏ କଲି, ଆଉ ହେ ତଲଟା କାଣା ଉଠାବି। ତ ଏଇଟାକେ ମୁଇଁ କାଁ କରବି ଏଖେନ୍, ମାନେ ଭୁଜିଆ ଟାଇପ୍ର ବନେଇଦେବି ପହେଲା। ଏଇଟା ଦେଖିପାରୁଛନ୍, ଭୁଜିଆ ଲେଖେ ବନେଇଦେବି, ଆଉ ତାର୍ପରେ ଏଟାକେ ଦେଇକିରି ମସଲା ଦେଇକିରି ରାନ୍ଧବି, ଯେନ୍ଟାକି ଢାବା ମାନକେ ରାନ୍ଧସନ୍ କିନି ସେନ୍ତା ଯେ ମାନେ ସେତ୍କିକର୍ ମସଲା ନି ଦିଏ, ଘରେ ଯେନ୍ତା ନର୍ମାଲ୍ ମସଲା ଦେଇକିରି ରାନ୍ଧସୁଁ ସେ ହିସାବରେ ରାନ୍ଧବି ଆଜ୍ ମୁଇଁ। ତ ଏଇଟା ଦେଖନ୍ତୁ, ଅଣ୍ଡା ଏରାକେ ସବୁ ଫଟେଇଦେଲି ମୁଇଁ, ଆଉ ଗୋଟେ ତ ଫାଟି ଯାଇଥିଲା, ଆଉ ଦୁଇଟା କେନ୍ତା ଇଏ କରିକିରି କଲି। ଏଇଠାନେ ତାକେ ମୁଇଁ ଭଲସେ ମାନେ ଇଏ କରିଦେବି। ଅଣ୍ଡା ଯେନ୍ତା ଭୁଜିଆ ବନାସୁଁ ହେନ୍ତା ହିଁ। ଆଉ ସବୁଦିନ ନା ମାଇଣ୍ଡ ଠିକ୍ ନି ଥାଏ, କିଛି ନା କିଛି କାରଣବଶତଃ ଇଏ ହେଇଯିସି। ତ ସେଥିର୍ଲାଗି ବୋଲିକିରି ଆଜ୍ ମୁଡ୍ ପୁରା ବହୁତ ଅଫ୍ ଅଛେ, ଆଉ କାଁ କହିବି। ତ ଏଇନେ ଆଜ୍ ସେଥିର୍ଲାଗି ବୋଲିକିରି ଦୁକାନ ଆଡ଼େ ବି ଯାଇଥିଲି, ପଲେଇ ଆଇଲି, ଆଉ ଇଆଡ଼େ ଅଛେ ଘରେ। ତ ଏଇଟା ରାନ୍ଧୁଛେ ମୁଇଁ ଆଜ୍। ଭାବଲି ମୋର୍ ପସନ୍ଦରେ ଚଲ ଟିକେ ଆଜ୍ ରାନ୍ଧସି। ପସନ୍ଦ ବୋଲେ କାଣା, ହେନ୍ତା ସବୁଦିନ ଯେନ୍ଟା ପସନ୍ଦ ଏଇଟା ହିଁ ପସନ୍ଦ। ଭାବଲି କାଣା ରାନ୍ଧବି, ଆଉ କିଛି ନି ପାଇଲି ବୋଲେ ମୁଇଁ ହେଥିଲାଗି ଏଇଟା ରାନ୍ଧିଲି। ହେଇ ବନ୍ଧାକୋବି, ହେଇ ମଟର, ହେଇ ଆଲୁ, ହେଇକିରା ଦେଖି ଦେଖିକିରି ବି ନା ବିରକ୍ତି ଲାଗିଗଲାନ ପୁରା, ଜାଣିଛ।
ପୁରା କାଁ କହିବି କି ନି ଦେଖତି ଆଉ ନି ଖାଇତି ଲେଖେ ଲାଗିଯାଉଛେ, ଟିକେ ଡିଫରେଣ୍ଟ ଖାଇତି ଲେଖେ ଲାଗଲା, ତ ସେଥିର୍ଲାଗି ବନେଇ ପକାଲି। ଆଉ ଆପଣମାନଙ୍କ ସାଙ୍ଗେ ବି ଏଖେନ୍ ହେନ୍ତା ହଉଥିବା, ମାନେ ଖରା ମାସ ହେଲା ମାନେ କିନି କାଁ ତ ରାନ୍ଧବି, ଖରା ହଉ କି ବର୍ଷା ହଉ, ଲେଡ଼ିସ୍ ମାନଙ୍କର ତ ପହିଲା ଚିନ୍ତା କାଁ ତ ରାନ୍ଧବି। ତାପରେ ଖରା ମାସ ହେଲେ ନା କିଛି ସବଜି ରୁଚେନି। ଏଖେନ୍ ଆଉ ଥରେ ଦିନ ଗଲେ ଭେଣ୍ଡି ପୁଟଲ୍ ମିଲ୍ବା, ବାକି ସେଟା ବି ଥରେ ଦୁଇଥର ଖାଇବେ, ତାପରେ ଆଉ ମନ ନାଇଁ ଲାଗେ ଖାଇକା ଯେ। ଆଉ ଖଡ଼ା ଆଣିଥିଲେ ସେଦିନ ଯେ 2 ଦିନ ହେଲା। ତାପରେ ଫେର୍ ଆଉ ବଜାର ଗଲେ ତ ଶନିବାର ଦିନ ହେଲେ ଫେର୍ କାଲ୍କେ ବଜାର ହେବା ହେଲେ ଫେର୍ କାଲ୍କେ ଶାଗ୍ ସବଜି ଆଣିଲେ ଯାଇକିରି ଫେର୍ ରନ୍ଧା ହେବା। ଆଉ ଏଇନା ଦେଖନ୍ତୁ, ମୋର୍ ଭାଜି ହେଇଗଲାନ, ଆଉ ଟିକେ ଭାଜିଦେବି ଭଲସେ। ଏଟା ଭାଜି ଭୁଜା ହେଇଗଲାନ। ମାନେ ଅଣ୍ଡା ଭୁଜା କରବେ କିନି ହେଲେ ବହୁତ ସୁନ୍ଦର ଦିଶି କିନି, ମତେ ହେଟା ଦେଖିକିରି ଭଲ୍ ଲାଗ୍ସି। ସେ ଫୁଲକାଲିଆ ଭାଜିଲେ ଯେନ୍ତା ଦେଖିଲେ ପୁରା ଭର ଟିକେ ଧାନ ଦେଇଥିଲେ କେତେ ଭରଭର ହେଇଯିସି କି ହେନ୍ତା, ମାନେ ଅଣ୍ଡାଟା ଭାଜି ସାରିଲା ବାଦ ଏତ୍କି ଟିକେ ହେଇଥିବାଟା କେତେ ହେଇଯିସି, ହେନ୍ତା ହେଇଯିସି। ଏଇଟା ଦେଖିପାରୁଛନ୍, ହେଟା ଭଲ୍ ଲାଗ୍ସି। ଆଉ ଧୂପ୍ କିରକିର୍ ପୁରା। ଆଉ ଭଏସ୍ ଓଭର୍ ଧୀରେ ଧୀରେ ଦଉଛେଁ, କାଏଁଯେ ଆଜ୍ଞା ଆର ରୁମ୍ରେ ଶୋଇଛନ୍, ତ ତାଙ୍କର୍ ମୁଡ଼୍ ଦୁଖଉଛେ କହିକିରି, ତ ହେଥିର୍ଲାଗି ବୋଲିକିରି ଭଏସ୍ ଓଭର୍ଟା ମୁଇଁ ଧୀରେ ଧୀରେ ଦଉଛେଁ। ତ ଏଇନା ଦେଖୁନ୍, ମୁଇଁ ଅଣ୍ଡାକେ ବାହାର କରିଦେଲି। ତାର୍ପରେ ଏଖେନ୍ ମୁଇଁ ତେଲ୍ ଟିକେ ଦେଇ ଦଉଛେଁ, ବେଶୀ ନାଇଁ। ଆଉ ଏଇଟା ରାଇସ୍ ବ୍ରାଣ୍ଡ ଅଏଲ୍ କିନି ବେଲେ ଏଇଟା କମ୍ ଦେଲେ ବି ଲାଗିଯିସି। ଦେଖୁନ୍ ତ, ଟିକେ ଦେଇଥିଲି ହେଲେ ବି ଭାଜି ହେଇଗଲା। ଆଉ ଏଖେନ୍ ତ ମୁଇଁ ଗଧା ବୁଡ଼ା ବି ନିହା କରେ, ଆଉ ପୁରା ଏଇଟା ପୁରା ବସେଇଥିଲି। ମୋତେ କିଛି କାମ୍ କରିକା ଯେ ମନେ ଲାଗୁଥିଲା। ଆଉ ଯେନ୍ ଦିନ ନା ମୁଡ଼୍ ଅଫ୍ ଥିସି, ଦେଖିବେ କିଛି କାମ୍ କରିକା ଯେ ମନ୍ ଲାଗେନି, କିଛି କରିକା ଯେ ଇଏ ଲାଗେନି। ମାନେ କାଁ କହିବି କି, ମାନେ ଶରୀରଟା ଗୋଟେ ଶୂନ୍ୟ ଟାଇପ୍ର ଲାଗିଯିସି ଯେନ୍ ଦିନ ଗୋଟେ କିଛି ଇଏ ହେସି ହେଲେ, କାହାନୁ କିଛି ଶୁନି ପକାବେ କି କାଣା ହେଇଯିବା ହେଲେ, ତ ହେନ୍ତା ହେଇଛେ। ଆଉ ଗୋଟେ ଦେଖୁନ୍, ମସଲାରେ ମୁଇଁ ଦେଇଛେଁ ପିଆଜ, ଲେସୁନ, ଅଦାକେ ଦେଇ ଦେଇଛେଁ। ଆଉ ଏଠାନେ ହଳଦୀ ଟିକେ ଦେଇଦେବି, ମର୍ଚି ଗୁଣ୍ଡା ଟିକେ ଦେବି, ଆଉ ମିଟ୍ ମସଲା ଟିକେ ଦେଇକିରି ଭାଜିଦେବି ମସଲାକେ। ଆଉ ତାରପରେ ଟମାଟର ଟିକେ ଦେସିଁ ଯେ, ଯେନ୍ଟାକି ମୁଇଁ ଆପଣମାନକେ ଆଉ ନି ଦେଖେଇନ, ସେଟାକେ ସ୍କିପ୍ କରିଦେଇଛେଁ। ଆଉ ଏখাନେ ଯେତେବେଳେ ଭଏସ୍ ଓଭର୍ ଦଉଛେଁ, ସେତେବେଳେ ମୁଇଁ ପିଉଛେଁ ଗୁଡ଼ ଚାହା। ଆଉ ଘରେ ଇନେ ଚିନି ନି ଥାଇ, ଦୁକାନକେ ଗଲେ ଯାଇକିରି ଚିନି ଆନି ହେଇଥିତା। ତ ଗୁଡ଼ ଥିଲା ବେଲେ ମୁଇଁ ଭାବିଲି ଗୁଡ଼ ଚା ପିଇଦେସି। ଆଉ ବହୁତ ଦିନ ଗୁଡ଼ ଚା ନି ପିଇ, ଗୁଡ଼ ଚା ପିଇବାରଟା ଭଲ୍ ଏ, ଚିନି ନୁ ଗୁଡ଼ଟା ଭଲ୍ ଏ କିନି, ହେଥିର୍ଲାଗି। ତ ଏଠାନେ ଗୁଡ଼ ଚା ବନେଇକିରି ମୁଇଁ ପିଉଛେଁ। ତ ନୁନ୍ ଟିକେ ବି ଦେଇ ଦଉଛେଁ ମସଲାତେ, ଦେଖିପାରୁଛନ୍। ସବୁକେ ଦେଇଦେବି ଏକା ଆଉ ଘାଣ୍ଟି ଦେବି, ମସଲାକେ ଭାଜିଦେବି ଭଲସେ। ଭାଜି ହେଇଗଲା ପରେ ଯାଇକିରି ମୁଇଁ ଇଏକେ ଦେଇଦେବି, ତାକୁ ଅଣ୍ଡାକେ। ମର୍ଚି ଗୁଣ୍ଡା। ତାପରେ ଆଜି ଘର୍ ଗେରା ବି ଟିକେ ଯତନଲି, ମାନେ ତଲ୍ ଗେରା ଯେନ୍ ମୂଷା ପକେଇଥିଲା ଯେ ହେଟାକେ ବି ଟିକେ ଯତନଲି ଆଜ୍। ସବୁଆଡ଼ୁ ଟିକେ ଟିକେ ଆଜ୍ ଘର୍ ଦୁଆର ବି ଟିକେ, ମାନେ ସବୁ ତ ଏକା ଘାନି ହୁଏ କିନି। ଆଉ ମୁଡ଼୍ ଅଫ୍ ଥିବା ହେଲେ କାଣା, ଯେନ୍ ଦିନ ମାନେ ଇଏ ଲାଗ୍ବା ହେଲେ ସବୁ କାମ୍ କରି ହେଇଯିବା। ଦିନେ ଦିନେ ପୁରା ବିରକ୍ତ ଲାଗ୍ସି ଯେ କିଛି କାମ୍ କରିକା ଯେ ମନେ ରହେ। ତ ଆଜ୍ ମତେ ନା ହେନ୍ତା ବିରକ୍ତ ଟାଇପ୍ର ଲାଗୁଥିଲା, ତ ହେଥିର୍ଲାଗି ବୋଲିକିରି ଖାଲି ତରା ଠୁଠାନୁ ପୁରା ସବୁଆଡ଼ୁ ଘର୍ ଦୁଆର ବନ୍ଧେଇ ଦେଲି। ଆଉ ଏଇଟା ମୁଇଁ ରାନ୍ଧା ବଢ଼ା ଷ୍ଟାର୍ଟ କଲି। ତ ଆଉ ପ୍ରାୟତଃ ମୋର୍ ଆକ୍ଚୁଆଲି ଯେନ୍ ଦିନ ମୁଡ଼୍ ଗରମ ହେଇଥିସି ନା, ମୁଇଁ ସେଦିନ ଖାଲି କାମ୍ କର୍ସି। ଆଉ ଯେନ୍ ଦିନ ଥରେ ଥରେ ଯଦି ଏନ୍ତା ଇଏ ହେସି ହେଲେ ସେଦିନ ଖାଲି ଶୋଇସି, ନାହେଲେ ବସ୍ବି, ଆଉ କିଛି କରିକେ ମନେ ନାହେଲେ ପ୍ରାୟତଃ ମାନେ କାମ୍ ହିଁ କର୍ବି। ରାଗିଥିଲି ମାନେ ମୁଇଁ କାମ୍ ବେଶୀ କର୍ବି, ଏଇଟା ମୋର୍ ଇଏ। ତ ଏଇଟା ବିଲାତି ଦେଖ ଦେଇ ଦେଇଛେଁ। ଆଉ ବିଲାତି ଦେଇ ସାରିଲା ବାଦ ଏଇଟା ମୁଇଁ ସ୍କିପ୍ କରିଦେଇଥିଲି, ଯେନ୍ଟାକି ଆପଣମାନକେ ଦେଖେଇ ନି ପାରିଲି। ତ ଏଇଟା ହଉଛି ମାନେ ଦେଇଦେଲି, ଆଉ ଅଣ୍ଡାର ମସଲା ଭାଜି ହେଇଗଲା ପରେ ଅଣ୍ଡା ଗୁଣାକେ ଦେଇଦେଲି, ଆଉ ତାପରେ ଏଟାକେ ମିଶେଇଦେବି ଭଲସେ, ଯେନ୍ତା ମିଶିଯିବା ଏଇଟା। ଭଲସେ ଭାଜିଦେବି। ଆଉ ଭାଜି ହେଇଗଲା ପରେ ଏଥିରେ ମୁଇଁ ଦେଇଦେବି ପାଏନ୍, ବେଶୀ ନି, ଟିକେ ବା କରିଦେମା। ଖାଲି ବେଶୀ ବେଲ୍ ଦେଇକରି ବଲକାଲେ କିନି ଭଲ୍ ନାଇଁ ଲାଗେ। ଟିକେ ପାଏନ୍ ଦେଇକରି ଜଟ୍ ଫୁକ୍ ଫୁକ୍ ହେଇଯିବା। ତାପରେ ହେଲା ଏଇଟା ଅଣ୍ଡାର ଭୁଜିଆଟା ହେଲେ କେତେ ବେଲ୍ ସିଝବା।
ଆଉ ମାମୁଁ ଘରନେ କୀର୍ତ୍ତନ ଅଛି, ମାମୁଁ ଫୋନ୍ କରିଛନ୍, ବାକି ଅଂଶୁର ଏକ୍ଜାମ୍ ଅଛେ, ତ ସେଥିର୍ଲାଗି ବୋଲିକିରି ଅଂଶୁ ଡୁଗୁର ଏକ୍ଜାମ୍ ଅଛେ ବୋଲେ ଆମେ ନେଇ ଯିବାର୍। ତ ଆପଣମାନେ କିଏ କିଏ ସାଲେପାଲିର ଆତ୍ କି କାଣା ହେଲେ ଜାନୁଥିବେ, ଆପଣଙ୍କର ଗାଁରେ ମାନେ କୀର୍ତ୍ତନ ହେଉଛି କି ସାଲେପାଲି ପାଖରେ ଯଦି କିଏ କିଏ ହାତ ହେଲେ ଯିବେ ଦେଖି ଏବେ କୀର୍ତ୍ତନ ସାଲେପାଲିନେ ହଉ ହେବା, ଆଇଷ୍ଟାନୁ କୀର୍ତ୍ତନ ଅଛି କହୁଥିଲେ। ତ ଯେଇଥିତି ଭେଲ୍ ବହୁତ ଦିନ ହେଲା ନିହା ଯାଏ ଯେଇଥିତି, ମାମୁଁକେ ଆଉ ଦେଖି ଯାଇଥିତି। ବାକି କାଁ କରବ, ଛୁଆମାନଙ୍କର ପରୀକ୍ଷା ହେଇଯାଉଛି। ଏଇଟା ହେଲା ଇଏ ଆଉ ପରୀକ୍ଷା ଟାଇମ୍ ଥି କେନ୍ତା ଯିବ, ଛୁଆମାନକେ ନେବ କୁନୁଆ ବୁଲାବ କି ସେଗୁଡ଼ାକେ ଛାଡ଼ିକିରା ବି କେନ୍ତା ଯିବ କହ? ଏଇଟା ହଉଛି ଅସୁବିଧା। ତ ଏଇନା ଦେଖୁନ୍, ମୋର୍ ହେଇଗଲା ତରକାରୀ, ବଲକି ଗଲାନ, ଆଉ ଟିକେ ବଲକିଲେ ହେଲା। ବେଶୀ ନି, ଜଷ୍ଟ ଟିକେ ଫୁକ୍ ଫାକ୍ କରବା ହେଲେ ହେଇଗଲା ବାସ୍ ତରକାରୀ। ତ ମୁଇଁ ଏନ୍ତା ହିଁ ମାନେ ଆଉ ଏନ୍ତା ଯଦି କରବେ କିନି ହେଲେ ଯାହାର ପାଖେ କମ୍ ଅଣ୍ଡା ଥିବା କିନି ହେଲେ ବି ମାନେ ବେଶୀ ଲୋକକେ ହେଇଯିସି। ଆଉ ମୋତେ ସେ ସିଝାଇକରି ରାନ୍ଧଲା ବାହାରଟା ନା ବହୁତ ହରକଚ ଲାଗ୍ସି ଅଣ୍ଡାଟା। ତ ଏନ୍ତା କରିକିରି ରାନ୍ଧିଦେଲେ ସବୁନୁ ବେଷ୍ଟ ଲାଗ୍ସି। ତ ଏଇନା ଦେଖୁନ୍, ମୋର ହେଇଗଲା ତରକାରୀ। ଆପଣମାନେ ବି।